ଆଜି ଯେହେତୁ ମୋର ଟିକେ ଇଚ୍ଛା ଥିଲା ମାଛ ଖାଇବା ପାଇଁ, ମୁଁ ଆମ ରୁମ୍ ତଳେ କଟା ହେଉଥିଲା ମାଛ, ସେଠି ମୁଁ ପହଞ୍ଚିଲି। ଚୁନା ମାଛ ଦେଖି ତ ଲୋଭ ହେଉଥିଲା, କିନ୍ତୁ ତାକୁ ଆଣିକି ବାଛି ହେବନି। ତ ବଡ଼ ମାଛ ଧରିକିନି ମୁଁ ପଳେଇ ଆସିଲି। ଏଠି ମୁଁ ତାକୁ ଧୋଇକିନି ନେଇ ଆସିଲି। ତାପରକୁ ଏଠି ମୁଁ ପକାଇ ଦେଉଛି ଲୁଣ ହଳଦୀ। ଲୁଣ ହଳଦୀ ପକାଇ ଦେଇ କିଛି ସମୟ ତାକୁ ଗୋଳେଇକି ମୁଁ ରଖିଦେବି। ରଖିଦେଲା ପରେ ଟିକେ ଲୁଣ ତା ଭିତରେ ଭଲସେ ମିଶିଯିବ। ତାପରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଏଇଠି ମୁଁ ରଖିଦେଉଛି ତାକୁ। ଏଠି କଡ଼େଇ ବି ବସେଇ ଦେଇଛି। କଡ଼େଇଟା ଗରମ ହେଲା ପରେ ଆମେ ତେଲ ପକାଇକିନି ତାପରକୁ ମାଛଟାକୁ ପକାଇବା, ନହେଲେ ଲାଗିଯିବ। ଏଠି ମୁଁ ତେଲ ପକାଇ ଦେଉଛି। ତାପରକୁ ଯେଉଁ ଗୋଳେଇକି ରଖିଥିଲି ମୁଁ ମାଛ, ସେଇଟାକୁ ମୁଁ ଏବେ ପକାଇଦେବି। ମୁଁ ଯେତେବେଳେ ବି ମାଛ ଆଣେ, ଲାଞ୍ଜ ପିସ୍ଟା ହିଁ ଆଣେ, କାହିଁକିନା ମୋତେ ଲାଞ୍ଜ ପିସ୍ଟା ବହୁତ ଟେଷ୍ଟି ଲାଗେ। ପୁରା ଏମିତି କଡ଼କଡ଼ କରି ମୁଁ ଭାଜିବି, କାହିଁକିନା ମୋତେ କଡ଼କଡ଼ କରିକିନି ଭାଜିଲେ ହିଁ ଭଲ ଲାଗେ ଖାଇବାକୁ। ଏଠି ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟରେ କହିବେ। ନହେଲେ ଭିତରେ ଟିକେ କଞ୍ଚା କଞ୍ଚା ଯେଉଁ ରହିଯାଏ, ସେଇଟା ଟିକେ ଆଇଁଷିଆ ସ୍ମେଲ୍ ହୁଏ, ତ ମୁଁ ଖାଇପାରେନି। ଏଠି ମୁଁ ଲାଞ୍ଜ ପିସ୍ ଧରିକି ଗୋଟେ ପଳେଇ ଆସିଲି ଖାଇବାକୁ। ମୋତେ ଏମିତି ଯେଉଁ ସାଇଡ଼୍ ଗୁଡ଼ା ଏମିତି ପୁରା ପୋଡ଼ି ଯାଇଥାଏ, ମୋତେ ଭଲ ଲାଗେ ଖାଇବା ପାଇଁ। ଲାଞ୍ଜ ପିସ୍ରେ ତ ବହୁତ ସାରା କଣ୍ଟା ଥାଏ, ତଥାପି ମୋତେ ବଢ଼ିଆ ଲାଗେ, ଟେଷ୍ଟି ଲାଗେ ଖାଇବାକୁ। ତ ଏଠି ମୁଁ ଖାଇଦେଲି ସେତିକି ସମୟ ଭିତରେ। ତାପରକୁ ଏଠି ମୁଁ ଫୁଟଣ ଆଉ ଯାହା ପକାଇବା କଥା ପକାଇଦେଲି। ଘରେ ଥିଲେ ଟିକେ ଗ୍ରାଇଣ୍ଡର ହେଉ କିମ୍ବା ଶିଳ ବଟା ହେଉ କରିଥିଲେ, ସେଇଟା ଝୋଳଟା ବହୁତ ପ୍ଲେନ୍ ହେଇଥାଏ। ତ ଏଠି ମୁଁ ସେସବୁ କିଛି ନାହିଁ, ମୁଁ ତାକୁ ଛେଚି ଦେଇଥିଲି, ହଁ ଚଳିବ। ତ ଏଠି ମୁଁ ପକାଇ ଦେଉଛି। ମସଲାଟାକୁ ବେଶୀ କଷିବେନି, ଯେହେତୁ ସୋରିଷ ମସଲାଟା, ତ କଷିଲେ ପିତା ଲାଗିବ। ହାଲକା ମୁଁ ଟିକେ କଷିଦେଲି। ତାପରକୁ ଯେତେବେଳେ ଝୋଳଟା ବନେଇବେ, ସେଇଟାକୁ ବହୁତ ସମୟ ଟିକେ ଫୁଟେଇବେ, ନହେଲେ ଭଲ ଲାଗିବନି ସୋରିଷ ମସଲାଟା, ତ ଟିକେ ସ୍ମେଲ୍ ହେବ ସୋରିଷ ସୋରିଷ। ତ ତାକୁ ଟିକେ ଫୁଟେଇ ଦେବେ। ଏଠି ମୁଁ ମାଛ ପକାଇଦେଲି। ମୋତେ ଟିକେ ଝୋଳ ରଖିଲେ ଅଧିକ ମୋତେ ଭଲ ଲାଗେନି। ଏଠି ମୁଁ ପୁରା ଏମିତି ଝୋଳ ରଖିଛି, ଆମ୍ବୁଲ ବି ପକାଇଛି, କିନ୍ତୁ ତରକାରୀଟା ବହୁତ ଟେଷ୍ଟି ଲାଗିଥିଲା। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।